ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ମାନସାଙ୍କ ପ୍ରସୂନ ପୁସ୍ତକ ସପ୍ତମ ଶ୍ରେଣୀ ପାଠ 11 ରିହାତି। ପୂର୍ବ ଭିଡ଼ିଓରେ ରିହାତି ପାଠର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରି ଭିଡ଼ିଓ ଲୋଡ଼୍ କରାହେଇଛି। ସେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି ପ୍ଲେ ଲିଷ୍ଟର ଲିଙ୍କ, ତାକୁ ଯାଇକି ଆମେ ଦେଖିପାରିବା। ତେବେ ଆଜି ଆମେ 6 ନମ୍ବରରୁ ଆଜିର ପ୍ରଶ୍ନର ସମାଧାନ ଆରମ୍ଭ କରିବା। 6 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ପଦାର୍ଥରେ ସୂଚିତ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଶତକଡ଼ା 25 ଅଧିକ, ଶତକଡ଼ା ରିହାତି କେତେ ଦେଲେ ଲାଭ ବା କ୍ଷତି ହେବ ନାହିଁ? ଦେଖ, କୁହାହେଇଛି ଗୋଟିଏ ପଦାର୍ଥରେ ସୂଚିତ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଶତକଡ଼ା 25 ଅଧିକ, ତାହେଲେ କେତେ ରିହାତି ଦେଇକି ବିକିଲେ ଲାଭ ହେବନି କି କ୍ଷତି ହେବନି, ଅର୍ଥାତ କିଣା ଦାମ ହେଇଯିବ। ମନେକର ପଦାର୍ଥର କ୍ରୟ ମୂଲ୍ୟ ବା କିଣା ଦାମ 100 ଟଙ୍କା ହେଲା, ତାହେଲେ ଲିଖିତ ମୂଲ୍ୟ କେତେ ହେବ? ପ୍ରଶ୍ନରେ କୁହାହେଇଛି ଯେ କ୍ରୟ ମୂଲ୍ୟ ଠାରୁ ଶତକଡ଼ା 25 ଅଧିକ। ଯଦି 100 ଟଙ୍କା କ୍ରୟ ମୂଲ୍ୟ ହେଲା, ତାହେଲେ ଶତକଡ଼ା 25 ଅଧିକ କହିଲେ 25 ଟଙ୍କା ଅଧିକ, ଲିଖିତ ମୂଲ୍ୟ 25 ଟଙ୍କା ଅଧିକ ହେବ ନା। ଲିଖିତ ମୂଲ୍ୟ ସମାନ 100 ଟଙ୍କା ଯୋଗ 25 ଟଙ୍କା ସମାନ ହେଲା 125 ଟଙ୍କା ହେଲା। ଏବେ ପ୍ରଶ୍ନରେ କୁହାଯାଇଛି ଲିଖିତ ମୂଲ୍ୟ ହେଇଗଲା 125 ଟଙ୍କା। ପ୍ରଶ୍ନରେ କୁହାଯାଇଛି ଶତକଡ଼ା କେତେ ରିହାତି ଦେଇକି ବିକିଲେ ଲାଭ କି କ୍ଷତି ହେବନି। ଆଚ୍ଛା, ଯଦି ଲାଭ କି କ୍ଷତି ହେବନି ତାହେଲେ ମୂଳ କିଣା ହେଇଯିବ, ଅର୍ଥାତ୍ 100 ଟଙ୍କା ହେଇଯିବ। ସେହି ବସ୍ତୁଟି ଯଦି 100 ଟଙ୍କାରେ ବିକ୍ରି ହେବ ପଦାର୍ଥଟି, ତାହେଲେ ଲାଭ କି କ୍ଷତି ହେବ ନାହିଁ। ତାହେଲେ 125 ଟଙ୍କା ଲିଖିତ ଦାମ ଅଛି ଏବଂ 100 ଟଙ୍କାରେ ବିକ୍ରି ହେବ, ତାହେଲେ ରିହାତି କେତେ ଦିଆଯିବ? ବିକ୍ରି ଦାମ ହେବ 100 ଟଙ୍କା ହେଲା, ବିକ୍ରି ଦାମ ହେବ 100 ଟଙ୍କା, ଲିଖିତ ଦାମ ଅଛି 125 ଟଙ୍କା, ତାହେଲେ ରିହାତିର ପରିମାଣ କେତେ ହେବ? 25 ଟଙ୍କା। ବୋଲେ ରିହାତି ପରିମାଣ 125 ଫେଡ଼ାଣ 100, କାରଣ ବିକ୍ରି ଦାମ 100 ଟଙ୍କା ହେବ। 100 ଟଙ୍କାରେ ବିକିଲେ ଲାଭ କି କ୍ଷତି କିଛି ହେବ ନାହିଁ, ତେଣୁ ରିହାତିର ପରିମାଣ ହେଲା 25 ଟଙ୍କା। ଶତକଡ଼ା ରିହାତି ସମାନ ରିହାତି ବିଭକ୍ତ ଲିଖିତ ଦାମ ଗୁଣନ 100। ତାହେଲେ ରିହାତି ହେଉଛି କେତେ ଟଙ୍କା ନା 25 ଟଙ୍କା, ବିଭକ୍ତ ଲିଖିତ ଦାମ ହେଲା କେତେ? 125 ଟଙ୍କା ଗୁଣନ 100। 125କୁ 25ରେ କାଟିଲେ 25 ପଞ୍ଚା 125 ଏବଂ 100କୁ 5ରେ କାଟିଦେଲେ 20। ଅତଏବ ଶତକଡ଼ା 20 ରିହାତି। ଶତକଡ଼ା 20 ରିହାତି ଦେଲେ ଲାଭ ବା କ୍ଷତି ହେବ ନାହିଁ। 7 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ ଗୋଟିଏ ରେଡ଼ିଓକୁ ସୂଚିତ ମୂଲ୍ୟ ଉପରେ ଶତକଡ଼ା 20 ରିହାତି ଦେବା ପରେ ମଧ୍ୟ ଶତକଡ଼ା 25 ଲାଭ କରନ୍ତି। ଯଦି ସେ ଗୋଟିଏ ରେଡ଼ିଓରେ 100 ଟଙ୍କା ଲାଭ କରନ୍ତି, ତେବେ ରେଡ଼ିଓର ସୂଚିତ ମୂଲ୍ୟ କେତେ? ଦେଖ, ଆମକୁ ଏଠି କୁହାଯାଇଛି ଯେ ଦୋକାନୀ ସୂଚିତ ମୂଲ୍ୟ ଉପରେ ଶତକଡ଼ା 20 ରିହାତି ଦେବେ ଏବଂ ତାଙ୍କର ସେଥିରେ ଶତକଡ଼ା 25 ଲାଭ ହେଉଛି। ଯଦି ଗୋଟେ ରେଡ଼ିଓରେ ଲାଭ 100 ଟଙ୍କା, ତାହେଲେ ସେ ରେଡ଼ିଓର ସୂଚିତ ମୂଲ୍ୟ କେତେ? ତାର କିଣା ଦାମ ବାହାର କରିବା। ହେଲା, ମନେକର ରେଡ଼ିଓର କିଣା ଦାମ 100 ଟଙ୍କା, ଲାଭ ସମାନ ଶତକଡ଼ା 25। ଶତକଡ଼ା 25 ଲାଭ କହିଲେ 25 ଟଙ୍କା। 100 ଟଙ୍କା ଯଦି କିଣା ଦାମ, ତାହେଲେ ଲାଭ ହେଇଯିବ 25 ଟଙ୍କା। ପ୍ରଶ୍ନରେ କୁହାହେଇଛି ସେ 100 ଟଙ୍କା ଲାଭ କରନ୍ତି, ତାହେଲେ 100 ଟଙ୍କା କିଣା ଦାମରେ 25 ଟଙ୍କା ଲାଭ, ତାହେଲେ 100 ଟଙ୍କା ଲାଭ ହେବ କେତେ କିଣା ଦାମରେ? 25 ଟଙ୍କା ଲାଭ, 25 ଟଙ୍କା ଲାଭ ହେବା ପାଇଁ କିଣା ଦାମ 100 ଟଙ୍କା ନା ନାଇଁ? 100 ଟଙ୍କା ଲାଭ କରିବା ପାଇଁ କିଣା ଦାମ କେତେ ହେବ ନା 100 ଟଙ୍କା ଲାଭ ପାଇଁ କିଣା ଦାମ କେତେ ହେବ? ଦେଖ କେମିତି ଆମେ ବାହାର କରିବା ନା, ଏଠି 25 ଟଙ୍କା ଲାଭକୁ 100 କିଣା ଦାମ, ଏଇ ଯେଉଁ 100 ଟଙ୍କା ଲାଭ 25ର 4 ଗୁଣ 100, ତେଣୁ କିଣା ଦାମ ମଧ୍ୟ 4 ଗୁଣ ବଢ଼ିଯିବ, ଯେହେତୁ ଲାଭ 4 ଗୁଣ ବଢ଼ୁଛି। ତେଣୁ ଏଠି ହେଇଯିବ କେତେ? 100 ଗୁଣନ 4 ହେଲା ସମାନେ 400 ଟଙ୍କା ହେଲା। କିଣା ଦାମ ହେଇଗଲା 400 ଟଙ୍କା। ଯଦି କିଣା ଦାମ 400 ଟଙ୍କା, ଲାଭ ହୁଏ 100 ଟଙ୍କା ବୋଲେ ମୋ ବିକ୍ରି ଦାମ କେତେ? ବିକ୍ରି ଦାମ ସମାନ 400 ଟଙ୍କା ହେଲା କିଣା ଦାମ ଯୋଗ ଲାଭ ହେଲା 100 ଟଙ୍କା, ଏମିତି ହେଇଗଲା 500 ଟଙ୍କା। ଯେ ଶତକଡ଼ା 20 ରିହାତି ଦେଲା ପରେ ତାଙ୍କର 500 ଟଙ୍କା ହେବ। ସେ ଜିନିଷଟାର ଲିଖିତ ଦାମ ବାହାର କରିବା। ବିକ୍ରି ଦାମ ହେଇଗଲା 500 ଟଙ୍କା ଏବଂ ଶତକଡ଼ା 20 ରିହାତି ଦିଆଯିବ। ରିହାତି ହେଲା ଶତକଡ଼ା 20, ଶତକଡ଼ା 20 ହେଲା। ସୂଚିତ ଦାମ 100 ଟଙ୍କା ହେଲେ ରିହାତି ହେବ 20 ଟଙ୍କା ଏବଂ ବିକ୍ରି ଦାମ ହେବ 80 ଟଙ୍କା ହେଲା। ବୋଲେ ଦେଖ, ରିହାତି ଶତକଡ଼ା 20 ଅର୍ଥ 100 ଟଙ୍କାରେ 20 ଟଙ୍କା, 100 ଟଙ୍କାରେ 20 ଟଙ୍କା ରିହାତି ନା ନାଇଁ? ତେଣୁ ଲିଖିତ ଦାମ 100 ଟଙ୍କା ହେଲେ, ଲିଖିତ ଦାମ 100 ଟଙ୍କା ହେଲେ ରିହାତି ହେବ 20 ଟଙ୍କା, ତାହେଲେ ବିକ୍ରି ଦାମ କେତେ ହେବ ନା ବିକ୍ରି ଦାମ ହେବ 80 ଟଙ୍କା ନା ନାଇଁ? ଏବେ ଆମେ ବାହାର କରିବା ବିକ୍ରି ଦାମ ଆମକୁ ମିଳିଛି 500 ଟଙ୍କା ହେଲା। ଦେଖ, ତାମାନେ 80 ଟଙ୍କା ବିକ୍ରି ଦାମରେ ସୂଚିତ ଦାମ ବା ଲିଖିତ ମୂଲ୍ୟ ହେଲା, ଲିଖିତ ମୂଲ୍ୟ 100 ଟଙ୍କା ନା ନାଇଁ? ତାହେଲେ 500 ଟଙ୍କା ବିକ୍ରି ଦାମରେ ସୂଚିତ ମୂଲ୍ୟ କେତେ ହେବ?
ବୋଲେ 1 ଟଙ୍କାକୁ ଆମେ ଆଗ ବାହାର କରିଦେବା ଐକିକ ଧାରାରେ। ବୋଲେ 1 ଟଙ୍କା, 1 ଟଙ୍କା ବିକ୍ରି ଦାମରେ ଲିଖିତ ମୂଲ୍ୟ ହେବ କେତେ? 100 ବିଭକ୍ତ 80, 100 ବିଭକ୍ତ 80 ଟଙ୍କା ହେଲା। ଏବଂ 500 ଟଙ୍କା, 500 ଟଙ୍କା ବିକ୍ରି ଦାମରେ ଲିଖିତ ମୂଲ୍ୟ ହେବ 100 ବିଭକ୍ତ 80 ଗୁଣନ 500 ହେଲା। ଦେଖ, ଏବେ 20ରେ କାଟିଦିଅ, 20 ପଞ୍ଚା 100, ଆଉ 20ରେ କାଟିଦିଅ, 20 ଚଉକୁ 80, 500କୁ କାଟିଦିଅ 4ରେ, 4 କେ 4, ବଳିଲା 1 10, 4 ଦୁଗୁଣେ 8, ବଳିଲା 2 20, 4 ପଞ୍ଚା 20, 125 ସମାନ 5 ଗୁଣନ 125, 5 ଗୁଣନ 125 ହେଲା। 5 ପଞ୍ଚା 25, 5 ରଖିଲା 2, 5 ଦୁଣେ 10, 2 12, 2 ରଖିଲା 1, 5 କେ 5 1 6, 625 ଟଙ୍କା। ଅତଏବ ରେଡ଼ିଓଟିର ସୂଚିତ ମୂଲ୍ୟ 625 ଟଙ୍କା। ଗୋଟିଏ ପଦାର୍ଥର ମୂଳ କିଣା 10 ଟଙ୍କା, ଏହାର ସୂଚିତ ମୂଲ୍ୟ କେତେ ରଖିଲେ ଶତକଡ଼ା 20 ରିହାତି ଦେଲେ ମଧ୍ୟ ଶତକଡ଼ା 25 ଲାଭ ହେବ? ପଦାର୍ଥର ମୂଳ କିଣା ହେଲା 10 ଟଙ୍କା। ଆଚ୍ଛା, ଲାଭ ହେବ କେତେ କୁହାହେଇଛି? ଶତକଡ଼ା 25। ଲାଭ ହେଲା ଶତକଡ଼ା 25। ତାହେଲେ ଲାଭର ପରିମାଣ କେତେ? 10 ଟଙ୍କାରେ, 100 ଟଙ୍କାରେ 25 ଟଙ୍କା ଲାଭ, ତାହେଲେ 10 ଟଙ୍କାରେ କେତେ ଟଙ୍କା ଲାଭ ହେବ? ତାକୁ ଲାଭର ପରିମାଣ କୁହାଯାଏ। ତେଣୁ ଲାଭ ପରିମାଣ ସମାନ, ଲାଭ କେମିତି ବାହାରିବ? 10 ଟଙ୍କାର ଶତକଡ଼ା 25 ବୋଲେ 10 ଗୁଣନ 25 ବିଭକ୍ତ 100 ହେଲା। ଦେଖ, ଗୋଟେ ଶୂନକୁ ଗୋଟେ ଶୂନ କଟିଲା। ତାହେଲେ ଏବେ 10 ହୁଏତ 25, 25 ହୁଏତ 10 ଟଙ୍କା ହେଲା। 25 ହୁଏତ 10 ଟଙ୍କା କହିଲେ 25 ବିଭକ୍ତ 10 ଟଙ୍କା ହେଲା। ଏତେ କହିଲେ କେତେ ହେବ? ଦଶମିକ ଚିହ୍ନ ଦେଇଦିଅ ଗୋଟିଏ ଅଙ୍କ ଛାଡ଼ିକି, ବୋଲେ 2.5 ଟଙ୍କା, ଅର୍ଥାତ୍ 2 ଟଙ୍କା 50 ପଇସା। ଏ ଲାଭ ଯଦି 2 ଟଙ୍କା 50 ପଇସା ହେଲା, ତାହେଲେ ତାର ବିକ୍ରି ଦାମ ସେ ପଦାର୍ଥର କେତେ ହେବ ବାହାର କରି। ସମାନ କିଣା ଦାମ ହେଉଛି 10 ଟଙ୍କା ଯୋଗ 2 ଟଙ୍କା 25, 2 ଟଙ୍କା 50, ହେଇଗଲା 12 ଟଙ୍କା 50, 12 ଟଙ୍କା 50। ଦେଖ, 80 ଟଙ୍କା ବିକ୍ରି ମୂଲ୍ୟରେ ଲିଖିତ ମୂଲ୍ୟ ହେଉଛି କେତେ? ଲିଖିତ ମୂଲ୍ୟ 100 ଟଙ୍କା ନା ନାଇଁ? 1 ଟଙ୍କା ହେଲା, 1 ଟଙ୍କା ବିକ୍ରି ମୂଲ୍ୟ ରେ ଲିଖିତ ମୂଲ୍ୟ ହେବ କେତେ ନା 100 ବିଭକ୍ତ 80, 100 ବିଭକ୍ତ 80। ଦେଖ, 12 ଟଙ୍କା 50 ବିକ୍ରି ମୂଲ୍ୟ ହେଲେ ଲିଖିତ ମୂଲ୍ୟ ହେବ କେତେ ନା 100 ବିଭକ୍ତ 80 ଗୁଣନ 12.5। 20ରେ କାଟ, ଆଉ 20ରେ କାଟିଲେ 5, 80କୁ 20ରେ କାଟିଲେ 4। ଏବେ 12.5କୁ 4ରେ ଭାଗ କର। 4ରେ ଭାଗ କଲେ କେତେ ହେବ? 4 ତିରିକି 12। ତାପରେ ଦଶମିକ ଦେଲ, 4 କେ 4, 5କୁ 4 ହରଣ କଲେ ଆଉ ବଳିଲା 1, ହେଲା। 1ରେ ପୁଣି 0 ଦେଲେ ହେବ 10, 4 ଦୁଗୁଣେ 8, ହେଲା। ପୁଣି ଦଶମିକ 0 ଦେଲେ ହେବ 2 ବଳିଲା 20, 4 ପଞ୍ଚା 20, ବୋଲେ 3.125। ଏବେ 3.125କୁ 5ରେ ଗୁଣ, 5 ଗୁଣନ 3.125 ହେଲା, ଗୁଣ 5 ପଞ୍ଚା 25, 5 ରଖିଲା 2, 5 ଦୁଣେ 10, 2 12, 2 ରଖିଲା 1, 5 1 5, 1 6, ତାପରେ ଦଶମିକ ତିନୋଟି ଅଙ୍କ ଛାଡ଼ିକି 5 ତିରିକି 15 ହେଲା। କେତେ ହେଲା? 15.625। ସୂଚିତ ମୂଲ୍ୟ 15 ଟଙ୍କା 62 ପଇସା। 9 ନମ୍ବର, ଗୋଟିଏ ପଦାର୍ଥର ମୂଳ କିଣା ଉପରେ ଶତକଡ଼ା 70 ଅଧିକ ଲେଖାଯାଏ। ସୂଚିତ ମୂଲ୍ୟରୁ ଶତକଡ଼ା 20 ରିହାତି ଦେବା ପରେ ଶତକଡ଼ା ଲାଭ କେତେ ହେବ? ଦେଖ, ମନେକର କିଣା ଦାମ 100 ଟଙ୍କା। ଆଚ୍ଛା, ଶତକଡ଼ା 70 ଅଧିକ ଲେଖାଯାଏ ବୋଲେ କିଣା ଦାମର ଶତକଡ଼ା 70 ବୋଲେ 100 ଟଙ୍କାର ଶତକଡ଼ା 70 70 ଟଙ୍କା ହେଲା। 100 ଟଙ୍କାର ଶତକଡ଼ା 70 କହିଲେ 70 ଟଙ୍କା, କାରଣ ଶତକଡ଼ା 70 ଅର୍ଥ 100ରେ 70 ହେଲା, 70 ଟଙ୍କା ଅଧିକ ହେବ, ହେଲା, ଅଧିକ ଲେଖା ହେବ। ତେବେ ଲିଖିତ ଦାମ ହେଇଯିବ କେତେ? ଲିଖିତ ଦାମ 100 ଟଙ୍କା ଯୋଗ 70 ଟଙ୍କା ସମାନ 170 ଟଙ୍କା ହେଲା। ଲିଖିତ ଦାମ ହେଇଗଲା 170 ଟଙ୍କା। ଏବେ ଏ ଯେଉଁ ଲିଖିତ ଦାମରୁ ଶତକଡ଼ା 20 ରିହାତି ଦିଆଯିବ, ତାହେଲେ ରିହାତି ଦିଆଯିବ କେତେ ନା ଶତକଡ଼ା 20। ତାହେଲେ କେତେ ଟଙ୍କା ରିହାତି ଦିଆଯିବ? ରିହାତିର ପରିମାଣ ବାହାର କରିବା। ରିହାତି ପରିମାଣ କାହାର ଶତକଡ଼ା 20? 170 ଟଙ୍କାର ଶତକଡ଼ା 20 ବୋଲେ 170 ଗୁଣନ 20 ବିଭକ୍ତ 100 ହେଲା। ଦେଖ, 20 ପଞ୍ଚା 100 ହେଲା। ଏବେ 170କୁ 5ରେ କାଟିଲେ 5 ତିରିକି 15, ବଳିଲା 2, 20, 5 20, ବୋଲେ 34 ହେଲା। କେତେ? 34 ଟଙ୍କା ଏବେ ରିହାତି ଦିଆଯିବ। ତାହେଲେ 170 ଟଙ୍କାରୁ 34 ଟଙ୍କା ବିୟୋଗ କରିଦେଲେ ବିକ୍ରି ଦାମ ବାହାରିବ। ବିକ୍ରି ଦାମ ସମାନ 170 ଟଙ୍କା ବିୟୋଗ 34 ଟଙ୍କା ହେଲା। 10ରୁ 4 ଗଲେ 6, ଏବଂ ଏଠି ରହିଲା କେତେ? 6 ରହିଲା। 6ରୁ 3 ଗଲେ 3, ଆଉ 1କୁ 1, ବୋଲେ 136 ଟଙ୍କା। ଏବେ 136 ଟଙ୍କାରେ ବିକ୍ରି ହେବ, ତାହେଲେ ଲାଭ ହେଲା କେତେ ଟଙ୍କା ନା ଲାଭ ସମାନ କିଣା ହେଇଥିଲା କେତେ? 100 ଟଙ୍କାରେ, ବିକ୍ରି ହେଲା 136 ଟଙ୍କାରେ, 136 ଫେଡ଼ାଣ 100, 36 ଟଙ୍କା।
ହେଲା, ତାମାନେ 36 ଟଙ୍କା ଯଦି ଲାଭ ହେଲା, କିଣା ଦାମ ଯେହେତୁ 100 ଟଙ୍କା, ଶତକଡ଼ା ଲାଭ କେତେ ହେବ ନା 100 ଟଙ୍କାରେ 36 ଟଙ୍କା ଲାଭ। ତେଣୁ ଶତକଡ଼ା ଲାଭ ସମାନ ଶତକଡ଼ା 36 ହେଲା, ଶତକଡ଼ା 36। ଅତଏବ ଶତକଡ଼ା 20 ରିହାତି ଦେଇ ବିକ୍ରି କଲେ ଶତକଡ଼ା 36 ଲାଭ ହେବ। 10 ନମ୍ବର ପ୍ରଶ୍ନ, ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟରୁ ଶତକଡ଼ା 20 ଛାଡ଼ ଦେଲେ ମଧ୍ୟ ଶତକଡ଼ା 4 ଲାଭ ହୁଏ। ଯଦି ଆଦୌ ରିହାତି ଦିଆ ନଯାଆନ୍ତା ତେବେ ଶତକଡ଼ା କେତେ ଲାଭ ହୁଅନ୍ତା? ଦେଖ, ପ୍ରଶ୍ନଟି ବୁଝ। ସେ କହିଛି ଗୋଟେ ପଦାର୍ଥର ସୂଚିତ ମୂଲ୍ୟରୁ ଶତକଡ଼ା 20 ଛାଡ଼ ଦେଲେ ବି ଶତକଡ଼ା 4 ଲାଭ ହେଉଛି। ତାହେଲେ ଆଦୌ ଛାଡ଼ ନଦେଲେ ଯେତେ ସୂଚିତ ମୂଲ୍ୟ ସେଥିରେ ବିକା ହେବ, ତେଣୁ ଶତକଡ଼ା କେତେ ଲାଭ ହେବ? ଆଚ୍ଛା, ହେଲା, ମନେକର କିଣା ଦାମ 100 ଟଙ୍କା, ଲାଭ 4 ଶତକଡ଼ା ହେଲେ 4 ଟଙ୍କା ନା ନାଇଁ? ସତ କେତେ ବିକ୍ରି ଦାମ 104 ଟଙ୍କା, 100 ଟଙ୍କା କିଣା ଦାମ ଯୋଗ 4 ଟଙ୍କା ଲାଭ ସମାନ ହେଲା 104 ଟଙ୍କା ହେଲା। ରିହାତି ଦିଆଯାଏ ଶତକଡ଼ା 20। ରିହାତି ଶତକଡ଼ା 20 ଅର୍ଥ ଲିଖିତ ଦାମ 100 ଟଙ୍କା ହେଲେ ବିକ୍ରି ଦାମ 80 ଟଙ୍କା। ବିକ୍ରି ଦାମ 80 ଟଙ୍କା ହେଲେ ଲିଖିତ ଦାମ ସମାନ 100 ଟଙ୍କା ହେଲା। ଯେ ବିକ୍ରି ଦାମ 1 ଟଙ୍କାରେ ଲିଖିତ ଦାମ କେତେ ହେବ? ଦେଖ, 100 ବିଭକ୍ତ 80 ଟଙ୍କା ନା ନାଇଁ? 104 ଟଙ୍କା ବିକ୍ରି ଦାମ ବାହାରିଛି କେତେ? 104 ଟଙ୍କା ହେଲା। 104 ଟଙ୍କା ବିକ୍ରି ଦାମରେ ଲିଖିତ ଦାମ କେତେ ହେବ? ଲିଖିତ ଦାମ ସମାନ 100 ବିଭକ୍ତ 80 ଗୁଣନ 104 ହେଲା। ଦେଖ, 20 ଚଉକ 80, 20 ପଞ୍ଚା 100 ହେଲା। ଏବେ ୟାକୁ 4ରେ କାଟ। ୟାକୁ 4ରେ କାଟିଦେଲେ 4 ଦୁଗୁଣେ 8, ବଳିଲା 2, 24, 4 ଷୋହକ 24, ବୋଲେ 5 ଗୁଣନ 26 ହେଲା। 5 ଷୋହକ 30, 0 ରଖିଲା 3, 5 ଦୁଗୁଣେ 10, 3 13, 130 ଟଙ୍କା ହେଲା। ତାହେଲେ ଲିଖିତ ଦାମ ହେଇଯିବ 130 ଟଙ୍କା। ପ୍ରଶ୍ନରେ ଅଛି ଯେ ଯଦି ଆଦୌ ରିହାତି ଦିଆ ନଯାଆନ୍ତା ତେବେ ଶତକଡ଼ା କେତେ ଲାଭ ହୁଅନ୍ତା? ଆଚ୍ଛା, ଯଦି ଲିଖିତ ଦାମ 130 ଟଙ୍କା ହେଲା, ରିହାତି ନଦେଲେ ଏ ଲିଖିତ ଦାମଟି ହେଇଯିବ ବିକ୍ରି ଦାମ, ଅର୍ଥାତ ସେଇ ଜିନିଷଟି 30 ଟଙ୍କାରେ ବିକ୍ରି, 130 ଟଙ୍କାରେ ବିକ୍ରି ହେବ। ତେଣୁ ଲାଭ କେତେ ହେବ? ଦେଖ, ରିହାତି ନଦେଲେ ହେଲା, ରିହାତି ନଦେଲେ ବିକ୍ରି ଦାମ ହେବ, ବିକ୍ରି ଦାମ ହେବ 130 ଟଙ୍କା ନା ନାଇଁ? ତେଣୁ ଲାଭ ସମାନ 130 ଫେଡ଼ାଣ 100, 30 ଟଙ୍କା। ତାହେଲେ ଶତକଡ଼ା ଲାଭ କେତେ? ଶତକଡ଼ା 30। 100 ଟଙ୍କାରେ ଏବେ 30 ଟଙ୍କା ଲାଭ ହେଲା। ଯେହେତୁ କିଣା ଦାମ ଆମେ 100 ଟଙ୍କା ନେଇଛେ, ଅତଏବ ଶତକଡ଼ା ଲାଭ ଶତକଡ଼ା 30 ହେଲା। ତେବେ ରିହାତି ନଦେଲେ ସେଇଠିକି ଶତକଡ଼ା 30 ଲାଭରେ ବିକ୍ରି ହେବ। ଏଥିସହିତ ରିହାତି ପାଠରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜିର ଭିଡ଼ିଓଟି ଏଇଠି ରଖିବା। Thank you, thank you very much.